ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହରାଶି ଏପ୍ରିଲ 29 ଅର୍ଥାତ୍ ବୁଧବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଏପ୍ରିଲ 29 ତାରିଖ, ବୁଧବାର, 2020 ମସିହା, ବୈଶାଖ ମାସ ଶୁକ୍ଳ ପକ୍ଷ ମେଷ 17 ଦିନ, ଷଷ୍ଠୀ ତିଥି, ପୁନର୍ବସୁ ନକ୍ଷତ୍ର, ମିଥୁନ ଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଲାଭ ସ୍ଥାନରୁ ମିଥୁନ ରାଶିକୁ ଗୋଚର କରିବେ। ତେଣୁ ଆଜିର ଦିନରେ ସାବଧାନ ଓ ସତର୍କ ହୋଇ ରୁହନ୍ତୁ, କାରଣ ସବୁଠାରୁ ଅଧିକ ପ୍ରଭାବ ଆଜି ଆପଣଙ୍କର ସ୍ୱଭାବରେ ଦେଖିବାକୁ ମିଳିବ। ଚିଡ଼ଚିଡ଼ା ସ୍ୱଭାବ ପ୍ରକାଶ ପାଇବ। ସନ୍ତାନଙ୍କର ଖାସ କରି ଆଜିର ଦିନରେ ଯତ୍ନ ନିଅନ୍ତୁ ଓ ଘରୁ ବାହାରିବା ସମୟରେ ସାବଧାନ ଏବଂ ସତର୍କ ହୋଇ ରୁହନ୍ତୁ। ଏହା ସହ ଚନ୍ଦ୍ର ଓ ରାହୁଙ୍କର ଜ୍ୟୋତି ବନୁଅଛି, ଯେଉଁ କାରଣରୁ ଆଜିର ଦିନ ଆପଣଙ୍କଠାରେ ନକାରାତ୍ମକ ଉର୍ଜାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ତେଣୁ ପାରୁଛନ୍ତି ଅଧିକରୁ ଅଧିକ ସମୟ ଘରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହ ନିଜର କ୍ରୋଧ ଉପରେ ମଧ୍ୟ ଆଜି ନିୟନ୍ତ୍ରଣ ରଖନ୍ତୁ, ନହେଲେ କାହାରି ବି ସହିତ ଆଜି ଆପଣଙ୍କର କଳି ଝଗଡ଼ା ହୋଇପାରେ। ତା ସହିତ ଆଜି ଲଭ୍ ରିଲେସନସିପରେ ବି ମନାନ୍ତର ଏବଂ ମତାନ୍ତର ଦେଖାଦେବ। ଦାମ୍ପତ୍ୟ ଜୀବନରେ ବି ଛୋଟମୋଟ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଉପୁଜିବ। ତେଣୁ ଆଜିର ଦିନରେ ଭିଡ଼ିଓ ଶେଷରେ କୁହାଯାଇଥିବା ଉପାୟକୁ ନିଶ୍ଚୟ ପାଳନ କରନ୍ତୁ। ଏହା ସହ କିଛି କହିବା ପୂର୍ବରୁ 100 ଥର ଭାବିଚିନ୍ତି କୁହନ୍ତୁ। ଯଦି ବିଦ୍ୟାର୍ଥୀଙ୍କ ବିଷୟରେ କହିବା ତ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ଏତେ ଭଲ ସାବ୍ୟସ୍ତ ହେବ ନାହିଁ। ଭ୍ରମିତ ନଜର ଆସିବେ। ତେଣୁ ସର୍ବଦା ପାଠପଢ଼ାରେ କନସେନ୍ଟ୍ରେଟ୍ କରନ୍ତୁ। ଯଦି କୌଣସି ଫ୍ୟୁଚର ପ୍ଲାନିଂ କରିବାର ଥାଏ ତ ଆଜିର ଦିନରେ ଭୁଲରେ ବି କରନ୍ତୁ ନାହିଁ, ନଚେତ୍ ଠକାମିରେ ପଡ଼ିବେ। କିନ୍ତୁ ବ୍ୟାପାରୀମାନେ ଆଜି ଗୁପ୍ତଧନ ପ୍ରାପ୍ତ କରିବେ। ଏହା ସହ ଉଚ୍ଚ ରାହୁ ଆପଣଙ୍କ କୁଣ୍ଡଳୀରେ ରହିବା କାରଣରୁ ହଜି ଯାଇଥିବା କିମ୍ବା ଅଟକି ରହିଥିବା ଧନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ସେୟାର ଏବଂ ଲଟେରୀରେ ଇନଭେଷ୍ଟ କଲେ ବି ଆଜି ଲାଭବାନ ସାବ୍ୟସ୍ତ ହେବ। କିନ୍ତୁ ଫ୍ରେଣ୍ଡସ୍, ଉଚିତ ମାର୍ଗରେ କାର୍ଯ୍ୟ କରନ୍ତୁ। ସର୍ଟକଟ ଉପାୟକୁ ଆଦୌ ବି ଆପଣାନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ହିଁ ପରେ ଯାଇ ପଶ୍ଚାତାପ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 5 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ଆଜି ଭଗବାନ ଗଣେଶଙ୍କର ପୂଜା ଆରାଧନା କରନ୍ତୁ ଓ ତାଙ୍କୁ ବୁନ୍ଦିର ଲଡୁ ପ୍ରସାଦ ରୂପେ ଅର୍ପଣ କରନ୍ତୁ। ଏହା ସହ କ୍ରୋଧକୁ ନିୟନ୍ତ୍ରଣ ରଖିବା ପାଇଁ ମଥାରେ ଚନ୍ଦନ କିମ୍ବା କେଶରର ତିଳକକୁ ଧାରଣ କରନ୍ତୁ, ଯାହା ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ବିନାଶ କରିବ ଓ ଶୁଭ ଫଳ ପ୍ରଦାନ କରିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶି ଏପ୍ରିଲ 29ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।